ଆଜି ଆପଣମାନଙ୍କୁ ଦେଖେଇବି ମୋ ହେଲ୍ଦି ଆଉ ନୂଆ ରେସିପି। Hey everyone, welcome to my mini vlog. ମୋର ନା ଗୋଟେ ଦୋଷ ଅଛି, ବ୍ରେକଫାଷ୍ଟ, ଲଞ୍ଚ ସବୁ ସ୍କିପ୍ କରିକି ରହିପାରିବି, ବଟ୍ ସନ୍ଧ୍ୟାର ଭୋକ ସମ୍ଭାଳି ପାରିବି। ମାନେ କ'ଣ ନା କ'ଣ ଖାଇବାଟା ଲୋଡ଼ା। ଆଉ ଯଦି କିଏ ସାମ୍ନାରୁ ଆଣିକି ଦବ, ତାଠୁ ଆଉ ମୋ ପାଇଁ ଖୁସି କିଛି ନାହିଁ। ଯେହେତୁ ମୁଁ ଡାଏଟ୍ରେ ଅଛି, ତ ହେଲ୍ଦିରେ କିଛି ଟେଷ୍ଟି ଖାଇବା ବନେଇବି ଭାବିଲି। ତ ଫ୍ରିଜରେ ଯେତିକି ଭେଜିଟେବଲ୍ସ ଥିଲା, କାଟିକି ସେ ସବୁକୁ ପ୍ୟାନ୍ରେ ଟିକେ ଭାଜିଦେଲି। ତାପରେ ବ୍ଲାକ୍ ପେପର ଟିକେ, ଅରିଗାନୋ, ଚିଲି ଫ୍ଲେକ୍ସ ଆଉ ଟିକେ ଲୁଣ, ସେତିକି ପକେଇକି ଟିକେ ଛାଡ଼ିଦେଲି ସିଝିବା ପାଇଁ। ଏଇଠି ମୁଁ ଆଟା ନୁଡଲ୍ସ ନଉଛି। ଏଇଠି ନୁଡଲ୍ସ ବି ସିଝେଇବା ପାଇଁ ରଖିଦେଇଥିଲି। ନୁଡଲ୍ସ ଟିକେ କମ୍ ନଉଛି, କାହିଁକିନା ଭେଜିଟେବଲ୍ସ ମୋର ବେଶୀ ଅଛି। ନୁଡଲ୍ସ ସିଝିଲା ଭିତରେ ଏଇଠି ପପାୟା କାଟିକି ହଜବେଣ୍ଡ ରଖିଥିଲେ, ସେଇଟା ବି କଞ୍ଚେ। ତ ସେଠୁ ଗୋଟେ ଦୁଇଟା ଖାଇଲା ପରେ ସେତିକି ଭିତରେ ଆମର ଭେଜିଟେବଲ ବି ସିଝି ଯାଇଥିଲା ଆଉ ନୁଡଲ୍ସ ବି। ଏଠି ମୁଁ ମ୍ୟାଗି ମସଲା ଟିକେ ପକେଇଦେଲି। ତାପରେ ମେନ୍ ଜିନିଷ ହଉଛି କ୍ରିମ୍। ଆପଣ ଚାହିଁଲେ ଚିଜ୍ ବି ଆଡ୍ କରିପାରିବେ। ଏଇଠି ରେଡି ହେଇଗଲା ଆମର ସୁପର ଟେଷ୍ଟି ଖାଇବା। ତା ସହିତ ଟିକେ କଫି ନହେଲେ କେମିତି ହବ ଯେ? ଚିନିକୁ ତ ପୁରା ଆଭଏଡ୍ କରିନି, ବଟ୍ ଟିକେ କମ୍ ପକେଇଥିଲି। ଫାଇନାଲି ଆମର ଖାଇବା ରେଡି ଯାଇଥିଲା। ମୁଁ ତ ଚାଲିଲି ଭାଇ ଖାଇବା ପାଇଁ। ଆଉ ସିରିୟସଲି ଫାଷ୍ଟ ବାଇଟ୍ ଦଉ ଦଉ ନିଜର ହାତ ଉପରେ ବହୁତ ପ୍ୟାର ପଳେଇ ଆସିଥିଲା। ଯଦି ଆପଣମାନଙ୍କୁ ଦେଇଥାନ୍ତା ତ ନିଶ୍ଚୟ ଦେଇଥାନ୍ତା। ସେଥିପାଇଁ ଆପଣମାନେ ବି ଟ୍ରାଏ କରନ୍ତୁ। ସୋ ଆଜି ପାଇଁ ଏତିକି। ଏତିକି ଭିତରେ ଫଲୋ କରିଦିଅନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ମିଶିବା ଆଉ ଗୋଟେ ବ୍ଲଗରେ। ବାଇ।